ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସମୟ ହେଇଯାଇଛି 3ଟା 15। ଆଉ ମୋ ଦେହ ସକାଳୁ ବିଲକୁଲ ଭଲ ନଥିଲା, ଦେହଟା କେମିତି କେମିତି ଗୋଟେ ଲାଗୁଥିଲା। ତ ଏବେ ମୁଁ ଖାଇସାରିଲାଣି। ଏବେ ହେଉଛି ଭାତ, ଡାଲି ଆଉ ସାରୁ ଆଳୁ ଚକଟା, ପୋଟଳ ଆଳୁ ତରକାରୀ ହେଇଥିଲା ସକାଳେ। ଆଉ ପଖାଳ ଖାଇବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଯେହେତୁ ଦେହଟା ଭଲ ଲାଗୁନି, ଦେହଟା ଭଲ ହେଇଯାଉ ଖାଇବା। ଆଉ 3-4 ଦିନ ହେଲାଣି ଅରୁଆ ଖିଆ ହେଉଥିଲା, ତ ଇଚ୍ଛା ନଥିଲା ଗରମ ଖାଇବା ପାଇଁ। ପଖାଳଟା ମୋର ଭାରି ଇଚ୍ଛା ଥିଲା, କିନ୍ତୁ ଖାଇପାରିଲିନି। ତ ଚାଲନ୍ତୁ, ଏବେଠୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି।
କାଳୁଆ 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 କାଳୁ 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 ଆ କାଳୁଆ, ନା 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 ନା, ତୁ ଯା, ତୁ ଯା, ତୁ ଯା, ତୁ ଯା, କାଳୁଆ କାଳୁ କାଳୁ ଆ ଆ ଆ କାଳୁଆ କାଳୁଆ।
ରକି।
ନା, କାଳୁଆ ଖାଇବା।
ରକି।
କାଳୁଆ ଖାଇବୁ, କାଳୁଆ ଖାଇବୁ, କାଳୁଆ ଭାତ ଖାଇନି।
ରକି।
ମତେ ସାରା।
ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆମେ ଝିଅର ମୋର ମନ୍ଦିର ଯାଇଥିଲୁ। ଆଉ କ'ଣ ସେଠି ହେଇଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଭିଡ଼ିଓ ଫିଡ଼ିଓ ତ କିଛି କରିନି, ଆଉ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କାଲି ମନ୍ଦିରରେ ହେଉଛି ଯାଇଥିଲୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି ଯାଇଥିଲୁ ବୋଲି। ତ ଫେରିଲା ବେଳକୁ, ମାନେ ରିଟର୍ଣ୍ଣ କଲାବେଳକୁ କ'ଣ ହେଇଛି ନା, ଗାଡ଼ିରେ ମୁଁ ବସିଲି। ସେ ମନ୍ଦିରଟା ନାଳବନ୍ଧ ପାଖରେ ଥିଲା ମନ୍ଦିରଟା। ତ ନାଳବନ୍ଧ ଉପରେ ମୁଁ ଗାଡ଼ିଟା ରଖିକି ଯାଇଥିଲି। ତ ବୁଲିକି ଆସିଲା ବେଳକୁ କ'ଣ ହେଇଛି, ଝିଅ ମୋର କ'ଣ କରିଛି, ମୁଁ ଗାଡ଼ିରେ ବସିଲି, ସେ ବସି ପଡ଼ିଲା। ତ କହିଲି, ମୁଁ କହିଲି ତୁ ଏଠି ରହିଥା, ମୁଁ ଗାଡ଼ିଟା ବସି ସାରେ ତାପରେ ତୁ ହେଉଛି ବସିବୁ ବୋଲି। କିନ୍ତୁ ସିଏ କ'ଣ କରୁଛି, ଗାଡ଼ିରେ ମୁଁ ଯେମିତି ବସିଲି ସେ ସାଙ୍ଗେ ସାଙ୍ଗେ ବସି ପଡ଼ିଛି। ଯଦି ବସି ପଡ଼ିଛି, ଗାଡ଼ିଟା ମୁଁ ସମ୍ଭାଳି ପାରିଲିନି, ଗାଡ଼ିଟା ପଡ଼ିଗଲା। ଆଉ ଗାଡ଼ିଟା ପଡ଼ିଲା ବେଳକୁ ଦେଖିଲା ବେଳକୁ ଏତିକି ମାତ୍ର ସ୍ପେସ୍ ଥାଏ ସେଠି, ମାନେ ଆଉ ଗାଡ଼ିଟା ତଳକୁ ପଡ଼ିଯିବା ପାଇଁ, ଯାହାଫଳରେ ସେଇଟା 20-25 ଫୁଟ ତଳକୁ ହିଁ ପଡ଼ିଯାଇଥାନ୍ତା। ଯଦି ସେତିକି ହେଉଛି ସ୍ପେସ୍ ନଥାନ୍ତା, ତାହେଲେ ଗାଡ଼ିଟା ତଳେ ପଡ଼ିଯାଇଥାନ୍ତା। ମାନେ ଏମିତି ଟିକେ ଟିକେ ଭୁଲ ପାଇଁ ହେଉଛି ମଣିଷର କେତେ ବଡ଼ ବଡ଼ ଅଘଟଣ ଘଟିଯାଉଛି ଦେଖିପାରୁଥିବେ, କେତେ ବଡ଼ ଜୀବନ ବି ଚାଲିଯାଉଛି। ତ କାଲି ଯେ କେଉଁ ଅଘଟଣଠୁ କମ୍ ଥିଲା ଯେ ଆମ ଘଟଣାଟା। ଛୁଆଟା ଏମିତି କରିଦେଲା, ଆଉ କ'ଣ କରିବା, ଛୋଟ ପିଲାଟା ଜାଣିପାରିଲାନି। ତ ପ୍ରବଳ ବି ପାଟି କଲି, ମୁଁ କହିଲି ଏମିତି କ'ଣ ପାଇଁ ଗଲୁ? ଆଉ ମୁଁ ଗାଡ଼ିଟା ସମ୍ଭାଳିଥାନ୍ତି ଯାହା କରିଥାନ୍ତି, ଯାହାଫଳରେ ହିଲ୍ଟା ପିନ୍ଧିଥିଲି। ଆଉ ହିଲ୍ଟା ପିନ୍ଧିଲା ପରେ ଯଦି ସ୍ଲିପର୍ ପିନ୍ଧିଥାନ୍ତି ଚଳି ଯାଇଥାନ୍ତା, କିନ୍ତୁ ହିଲ୍ଟା ପିନ୍ଧିଥିଲି, ଯାହାଫଳରେ ଗୋଡ଼ଟା ମୋଡ଼ି ହେଇଗଲା, ତ ଗାଡ଼ିଟା ପଡ଼ିଗଲା। ଆଉ ଟିକେ ଏତିକି ସ୍ପେସ୍ ଥିଲା, ମାନେ ପଡ଼ିଲି, ଆଉ ଟିକେ ତଳକୁ ହେଇଥିଲେ ସେ ପୁରା ପଡ଼ିଯାଇଥାନ୍ତା ତଳକୁ, ପୁରା 25 ଫୁଟ ତଳକୁ ପୁରା ପଡ଼ିଯାଇଥାନ୍ତା ଗାଡ଼ିଟା। ତ ଯାହା ଠାକୁର ରକ୍ଷା କରିଦେଲେ। ଏଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଦେଲି କି କାଲି ଘଟଣା ପରଠାରୁ ମୋ ମୁଣ୍ଡରେ କେବଳ ସେଇଟା ହିଁ ହେଉଛି ରହିଛି, ଆଉ କିଛି ପଶୁନି। ମାନେ ମୁଣ୍ଡ ଭିତରେ ରାତି ଦିନ 24 ଘଣ୍ଟା ସେଇ କଥା ହିଁ ଚାଲିଛି। ତ ଆପଣମାନଙ୍କୁ ଏଇଟା ମୁଣ୍ଡ ଭିତରେ ଥିଲା ବୋଲି ମୁଁ ଆପଣମାନଙ୍କୁ ସେୟାର କରିଦେଲି, ନହେଲେ କାଲି ବି ସେୟାର କରିଥାନ୍ତି, ମୋର ହେଉଛି ମାନେ ଟାଇମ୍ ମିଳିଲାନି ବୋଲି ମୁଁ କରିପାରିନଥିଲି। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଜଣେଇଦେଲି। ମାନେ ମୁଣ୍ଡ ଭିତରେ ସେ ଘଟଣା ଜମା ଯାଉନି। ମାନେ ଭଗବାନ ବହୁତ ବଡ଼ ବିପଦରୁ ଆମକୁ ରକ୍ଷା କରିଦେଇଛନ୍ତି କାଲି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଯାଇଛି, ଆଉ ହେଉଛି ଧନ ଏବେ ଯିବ ପାଠ ପଢ଼ିବା ପାଇଁ। ତ କ'ଣ ଖାଇଲ କୁହ? ବହି ବାହାର କର। ସେ ଷ୍ଟିକର ଅଛି ଆଣ, ସେ ଷ୍ଟିକରଟା ଆଣ। ଚାଲ। ତ ପ୍ରୋଜେକ୍ଟଟା ଆସିଛି, ଏଇଟା ହେଉଛି କାଟିକି ତା ଖାତାରେ ଲଗେଇବା ପାଇଁ ଏଇଟା ମୁଁ ଆଣିଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା। ଆଣେ, ML କପିଟା ଆଣେ। ବାହାର କର ଏଇଟା, ବାହାର କର, ବାହାର କର। ଗୋଟେ କଇଁଚି ଆଣେ, ଏଇଟା କାଟିକି ଲଗେଇଦେବ। ଆଉ ଏଇଠି ଲାଗିବ ତ? ଏଇଠି ଲାଗିବ ତ? ହଉ। ଏସବୁ ଏମିତି କଟିଂ ହେଇକି ସେ ଖାତାରେ ଦିଆହେବ।
କହୁଛ ଭିଡ଼ିଓରେ?
ଏମିତି ସବୁ ଏମିତି ସବୁ କଟିଂ ହେଇକି ଏମିତି କଟା ହେବ। ଏଗୁଡ଼ା ସବୁ ଏମିତି ସାଇଜ୍ର କଟା ହେଇଯିବ, ତାପରେ ଖାତାରେ ସେଟ୍ କରାହେଇଯିବ ଆଉ।
ଏବେ କିଛି ଦିଆହେଇନି, ହବ ଏଇନା।
ଏମିତି ଗୋଟେ ଏମିତି ପିସ୍ ହେବ।
ଦେଖନ୍ତୁ।
ତ କାଲି ଏଇଟା ତାର ଥିଲା, ମୁଁ ସେଇଥିପାଇଁ ଯାଇଥିଲି ବାପାଙ୍କୁ ନେଇକି ମାର୍କେଟ। ତାର କାଲି ଏଇଟା ପ୍ରୋଜେକ୍ଟଟା ଥିଲା, ବୋଲେ ଆଣିଲେ ହେରି ଗୋଟେ କାମ ଛିଡ଼ିବ। ଯାଇଥିଲି ଆଉ ତାକୁ କାଲି ଟ୍ୟୁସନ୍ରୁ ନେଇକି ଆସିଛି ଆଉ ଏଇଟା ବି ଧରିକି ଆସିଛି। ଏମିତି ସବୁ ଗୁଡ଼ାକ ଏମିତି କାଟିଦେବି, ସବୁଗୁଡ଼ାକ ଏମିତି କାଟିଦେଇକି ଲଗେଇଦେବି ଆଉ ବନ୍ଦ କରିଦିଅ।
ନା, ବନ୍ଦ ହବନି। ଯୋଉ ପର୍ଯ୍ୟନ୍ତ ଆମେ କାଟିବ ସେଇ ପର୍ଯ୍ୟନ୍ତ ବନ୍ଦ ହବ।
ସବୁଗୁଡ଼ାକ ଲଗେଇ ହେବ କି?
ହଁ।
ଏଁ?
ହୁଁ।
ସରିଗଲା। ଏମିତି ଆମେ ଲଗେଇ ଦେଇଛି ସବୁତକ। ଏମିତି ଅଠା ଦେଇକି ଏଗୁଡ଼ା ସବୁ ଏମିତି ଲଗେଇଦେବି ଆଉ କାର୍ଡ଼ବୋର୍ଡ଼ରେ ଆଉ ସରିଲା ଆଉ।
ଗିନା।